କଲିକତା ର ନିଆଁ ମାଲକାନଗିରିରେ, ଡାକ୍ତର ମମିତା ଦେବନାଥଙ୍କ ହତ୍ୟାକାରୀଙ୍କୁ ଖୋଜି ଆଣ। ମହିଳା ସୁରକ୍ଷା ଆଉ କେବେ?
ଆମ ଦେଶରେ ଦେଖାଦେଇଛି।
କଲିକତା ମେଡିକାଲରେ ଏକ ମହିଳା ଡାକ୍ତରଙ୍କୁ ବଳାତ୍କାର ପରେ ହତ୍ୟା ଘଟଣା ସମଗ୍ର ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଓଡ଼ିଶାର ସୀମା ମାଲକାନଗିରିରେ ବି ଏହି ହତ୍ୟାକାରୀ ପ୍ରତିବାଦରେ ଏକ କ୍ୟାଣ୍ଡେଲ ରାଲି ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ପଶ୍ଚିମବଙ୍ଗର ଡାକ୍ତର ମୌମିତାଙ୍କୁ କାର୍ଯ୍ୟରେ ଥିବା ସମୟରେ ଧର୍ଷଣ ଓ ହତ୍ୟା ବିରୋଧ କରି ଆଜି ମାଲକାନଗିରି ଜିଲ୍ଲାର ପ୍ରୋଗ୍ରେସିଭ୍ ପିଟିସନ ଫୋରମ୍ ପକ୍ଷରୁ ଏକ ନୀରବ କ୍ୟାଣ୍ଡେଲ ରାଲି ବସ୍ଷ୍ଟାଣ୍ଡରୁ ବାହାରି ଡିଏନ୍କେ ଆସିଥିଲେ। ସ୍ଥାନୀୟ ସଂରକ୍ଷିତ ପୋଲିସ ଅଧୀକ୍ଷକ କାର୍ଯ୍ୟାଳୟ ନିକଟରେ ଏହି ରାଲି ଶେଷ ହୋଇଥିଲା।
ଥର ପାଇଁ ଆ ପୂର୍ବରୁ ମଥୁରା କେସ୍ ହେଇଥିଲା, ତାପରେ ବମ୍ବେ କେସ୍ ହେଇଥିଲା, ନିର୍ଭୟା କେସ୍ ହେଇଥିଲା। ଯେତେବେଳେ ରାଜସ୍ଥାନରେ ଗୋଟିଏ ମହିଳା କର୍ମୀଙ୍କୁ ସେତେବେଳେ ଗୋଟେ 10 ମାସର ଝିଅକୁ ବିବାହ କରିବା ପାଇଁ ସେମାନେ ଯେତେବେଳେ ବ୍ୟବସ୍ଥା କରିଥିଲେ, ସେଇ ଯେଉଁ ଶାନ୍ତି ଦେବୀ ନାମ୍ନୀ ସେଇ ଝିଅଟି, ଯେଉଁ ଭଉଣୀଟି ଲାଗିଥିଲା ସୋସିଆଲ ୱାର୍କ କରିକିରି ତାଙ୍କୁ ଅଟକେଇବା ପାଇଁ, ବାହାଘରକୁ 10 ମାସର ଝିଅକୁ ବିବାହ କରିବା ପାଇଁ ସେ ଅଟକେଇଥିଲା। ସେତେବେଳେ ତାକୁ ଗ୍ୟାଙ୍ଗ ରେପ୍ କରି 20ରୁ 22 ଜଣ ରେପ୍ କରି ତାକୁ ଜୀବନ ତାକୁ ଛାଡ଼ି ଦେଇଥିଲେ। ସେତେବେଳେ ପ୍ରଶାସନ ଫେଲର ହେଇଥିଲା ତାକୁ ଦଣ୍ଡ ଦେବା ପାଇଁ ଦୋଷୀମାନଙ୍କୁ। ସେଇଟାକୁ ନେଇ ଆମର ବିଶାଖା ଗୋଟେ ସଂଘ ଥିଲା, ବିଶାଖା ସଂଘ ତା ପାଇଁ ଫାଇଟ୍ କଲା ଏବଂ ସୁପ୍ରିମକୋର୍ଟରେ କେସ୍ ଫାଇଲ୍ କଲା।
ମେଡ଼ିକାଲରେ ଗୋଟେ ଜୁନିୟର ମେଡ଼ିକାଲ ଡକ୍ଟରକୁ ଏଭଳି ଭାବରେ ଦୁଷ୍କର୍ମ ଆଉ ହତ୍ୟା କରାଗଲା, ତାର ପ୍ରତିବାଦରେ ବର୍ତ୍ତମାନ ସାରା ଦେଶ, ସାରା ରାଜ୍ୟରେ ବିରୋଧାଭାସ ଦେଖାଦେଇଛି ଏବଂ ଏଇଟା ସାରା ପୃଥିବୀରେ ଗୋଟେ I catching ନଜର ହେଇଛି। ବର୍ତ୍ତମାନ ସମୟରେ ନିର୍ଭୟା କେସ୍ ଯେତେବେଳେ ହେଇଥିଲା, ନିର୍ଭୟା କେସ୍ ପରେ ସରକାର କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ କରିଥିଲେ। ଏଭଳିକି ବିଶାଖା ଗାଇଡ଼ଲାଇନ୍ସ ଗୋଟେ ସେତେବେଳେ ହେଇଥିଲା ସମସ୍ତ ଅଫିସ ଗୁଡ଼ାକରେ କାର୍ଯ୍ୟକାରୀ କରିବା ପାଇଁ, ଯେଉଁମାନେ ସେକ୍ସୁଆଲ ହାରାସମେଣ୍ଟ ହେଉଛନ୍ତି, ବିଶେଷ କରି ମହିଳାମାନଙ୍କ ପାଇଁ ଗୋଟେ ସର୍କୁଲାର।
ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ଜେଟ୍ ନ୍ୟୁଜ୍।